ଏଥର ବିନା ପରୀକ୍ଷାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଯାଏଁ ସବୁ ପିଲା ପାସ୍ ହେବେ। ସେହିଭଳି ଏପ୍ରିଲ ପରିବର୍ତ୍ତେ ଜୁନ୍‌ରୁ ଆରମ୍ଭ ହୋଇପାରେ ଶିକ୍ଷାବର୍ଷ। ପ୍ରଚଣ୍ଡ ଖରା ଏବଂ ମହାମାରୀ ଯୋଗୁଁ ସରକାର ଏଭଳି ନିଷ୍ପତ୍ତି ନେବାକୁ ସରକାର ବିଚାର କରୁଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଶିକ୍ଷକ ଏବଂ ଅଭିଭାବକ ଏହାକୁ ସ୍ୱାଗତ କରିଥିବା ବେଳେ ଭିନ୍ନ ମତ ବ୍ୟକ୍ତ କରିଛନ୍ତି ଶିକ୍ଷାବିତ୍।
ରାଜ୍ୟରେ ପ୍ରଥମରୁ ଅଷ୍ଟମ ସବୁ ପାସ୍, ବିନା ପରୀକ୍ଷାରେ ଦିଆଯିବ କ୍ଲାସ୍ ପ୍ରମୋସନ। ନୂଆ ଶିକ୍ଷାବର୍ଷ ଆରମ୍ଭ ମଧ୍ୟ ବିଳମ୍ବ ହେବ। ପ୍ରଚଣ୍ଡ ଖରା ଓ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏଭଳି ବିଚାର କରୁଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେଣୁ ଏହି ଶ୍ରେଣୀର ପିଲାଙ୍କୁ ବିନା ପରୀକ୍ଷାରେ ପାସ୍ କରାଯିବ। ଏନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇନଥିଲେ ମଧ୍ୟ ଏହା ଆପାତତଃ ସ୍ଥିର ହୋଇଥିବା ମନ୍ତ୍ରୀ କହିଛନ୍ତି। ତେବେ ନବମ ଶ୍ରେଣୀ ପିଲା ସ୍କୁଲ ଆସୁଥିବାରୁ ସେମାନଙ୍କର ଅଫଲାଇନରେ ପରୀକ୍ଷା ହେବ ବୋଲି କହିଛନ୍ତି ମନ୍ତ୍ରୀ। କରୋନା ଓ ହିଟ୍ ୱେଭ୍କୁ ନଜରରେ ରଖି ନୂଆ ଶିକ୍ଷାବର୍ଷ ଏପ୍ରିଲ ପରିବର୍ତ୍ତେ ଜୁନ୍ ମାସରେ ଆରମ୍ଭ ନେଇ ବିଚାର ବିମର୍ଶ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେହେତୁ ବିଗତ ବର୍ଷ ସମସ୍ତଙ୍କୁ ପାସ୍ କରା ଆମେ ଯାଇଥିଲା, ଚଳିତ ବର୍ଷ ପିଲାମାନେ କ୍ଲାସ୍କୁ ଆସିନାହାନ୍ତି ଏବଂ ଅନଲାଇନ୍ରେ ମଧ୍ୟ ପରୀକ୍ଷା କରିବା ଆମ ଦ୍ୱାରା ସମ୍ଭବ ନୁହଁ, ତାର ସୁଯୋଗ ଯେହେତୁ ନାହିଁ, ତେଣୁ ଏ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ତେଣୁ ମୁଁ ଭାବୁନି ମେ ମାସରେ ଆମେ କେବେ ଶିକ୍ଷାବର୍ଷ ଆରମ୍ଭ କରିପାରିବା, ଯେଉଁ ପ୍ରକାର ତାତି ଥିବ। ତେଣୁ ଆମର ଯେଉଁ ସେସନ୍ ଯେଉଁପରି ଭାବରେ ଜୁନ୍‌ରୁ ଆମର ସେସନ୍ ଆରମ୍ଭ ହୁଏ, ତ ସେଇ ନିଷ୍ପତ୍ତି ତ ବର୍ତ୍ତମାନ ସୁଦ୍ଧା କାୟମ ଅଛି।
କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ପ୍ରାୟ 51,000 ସ୍କୁଲର 45 ଲକ୍ଷ ପିଲା ଏଥର ଦିନେ ବି ସ୍କୁଲ ମାଡ଼ି ନାହାନ୍ତି, କେବଳ ଘରେ ରହି ଯାହା ଅନଲାଇନ କ୍ଲାସ୍ କରିଛନ୍ତି। ଏଭଳି ସ୍ଥିତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବିନା ପରୀକ୍ଷାରେ ପାସ୍ କରିବା ଯୋଜନାକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଓ ଅଭିଭାବକ। କରୋନା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଉଥିଲେ ମଧ୍ୟ ପିଲା ଭଲରେ ପଢ଼ିପାରିନଥିବାରୁ ଏହା ଛାତ୍ରଛାତ୍ରୀଙ୍କ ପାଇଁ କ୍ଷତିକାରକ ହୋଇପାରେ ବୋଲି ଶିକ୍ଷାବିତ୍ କହିଛନ୍ତି। ଏହା ସହ ଶିକ୍ଷାବର୍ଷ ବିଳମ୍ବ ହେଲେ କୋର୍ସ ସାରିବା ସହ ଡ୍ରପ୍ ଆଉଟ୍ ହାର ମଧ୍ୟ ବଢ଼ିବା ଆଶଙ୍କା ଥିବା କହିଛନ୍ତି ଶିକ୍ଷାବିତ୍।
ଏହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ମୁଁ ସମର୍ଥନ କରୁଛି, କାରଣ ଯେହେତୁ ସେମାନଙ୍କର କ୍ଲାସ୍ ଭଲ ହୋଇପାରି ନାହିଁ, ସେମାନଙ୍କୁ ଅନ୍ତତଃ ପକ୍ଷେ ପରବର୍ତ୍ତୀ ଶ୍ରେଣୀକୁ ମଧ୍ୟ ଉତ୍ତୀର୍ଣ୍ଣ କରାଯାଉ। ମେ ମାସର ମ୍ୟାଟ୍ରିକ ପରୀକ୍ଷା ପରେ 10 ତାରିଖ ପରେ ଫିଜିକାଲି ପରୀକ୍ଷା କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି କରନ୍ତୁ।
ବେସରକାରୀ ସ୍କୁଲମାନେ ପରୀକ୍ଷା ଆଳରେ ପିଲାମାନଙ୍କୁ ପରୀକ୍ଷା କରାଇ ଏବଂ ଅଭିଭାବକମାନଙ୍କୁ ପରୀକ୍ଷା ୱିଥହେଲ୍ଡ କରିବା, ପରୀକ୍ଷା ନ କରାଇଦେବା, ପଇସା ଆଦାୟ କରିବା ପାଇଁ ଯେଉଁ ଗୋଟେ ମହାନାଟକ ଆରମ୍ଭ କରିଛନ୍ତି, ତାର ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଲା। ଯେକୌଣସି ବୋର୍ଡ଼ ଅଣ୍ଡରରେ ଆମର ପିଲାମାନେ ପଢ଼ୁଛନ୍ତି, ସେମାନେ ଏବେ ଅଲ୍ ପାସ୍ ହେଲେ। ତେଣୁ କରିକି ଦୁଇଟି କଥାକୁ ଆମେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ସ୍ୱାଗତ କରୁଛୁ।
କାଲକୁଲେଟେଡ୍ ରିସ୍କ ନେବାର ଆବଶ୍ୟକତା ଥିଲା। ପ୍ୟାରେଣ୍ଟସ୍ ବି ଚାହୁଁଛନ୍ତି ଏବେ ତାଙ୍କର ସାନ ପିଲାମାନେ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପିଲା ଯେମିତି ହେଲେ ସ୍କୁଲ ଯାଆନ୍ତୁ, ପୁରା ଦିନ ନହେଲା କିଛି ସମୟ ସ୍କୁଲ ଯାଆନ୍ତୁ। ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଟିଚର ଅଛନ୍ତି, ଆଉ କାଲକୁଲେଟେଡ୍ ରିସ୍କ ନେଇକିରି ଆମେ ତାଙ୍କୁ ସ୍କୁଲ ପରିସରକୁ ଆଣିବା କଥା, ଅନ୍ୟଥା ଡ୍ରପ୍ ଆଉଟ୍ର ସମସ୍ୟା ବି ବଢ଼ିବ।
ଚଳିତ ବର୍ଷ କରୋନା ଯୋଗୁଁ ନୂଆ ଢାଞ୍ଚାରେ ହେବ ମ୍ୟାଟ୍ରିକ ପରୀକ୍ଷା। ତେବେ ଏହାକୁ ନେଇ ପିଲାଙ୍କ ଦ୍ୱନ୍ଦ୍ୱ ଦୂର ଓ ଅଭ୍ୟାସ ପାଇଁ ମାର୍ଚ୍ଚ ମାସ ସୁଦ୍ଧା ପାଟର୍ନ ପରୀକ୍ଷା ସାରିବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।